ଶୁଣ ଶୁଣ ବନ୍ଧୁଗଣ, ଶକ୍ତିଶାଳୀ କିଏ ଶନି କିମ୍ବା ରାହୁ ଜାଣ। ଏକଥା ଜାଣି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇବେ ଆପଣ। ରାହୁଙ୍କର ଦେହ ନାହିଁ, କେବଳ ମୁଣ୍ଡ ବିଦ୍ୟମାନ। ତେଣୁ ସେ ମନରେ ଭ୍ରମ ଭିଆନ୍ତି, ମାନସିକ ରୋଗର କାରଣ। ଦେହରେ ରୋଗ ହେଲେ ଡାକ୍ତରଙ୍କୁ ଧରିବା ସହଜ, ମାନସିକ ରୋଗ ହେଲେ ଧରିବା ଅଟେ କଷ୍ଟସାଧ୍ୟ। ରାହୁ ରୁହନ୍ତି ମସ୍ତିଷ୍କର ଡାହାଣ ପଟ ତାଙ୍କ ସ୍ଥାନ। ଯେଣୁ ରାହୁ ସବୁବେଳେ ସୂର୍ଯ୍ୟଚନ୍ଦ୍ରଙ୍କୁ କରେ ଆଚ୍ଛାଦନ। ଶନିଙ୍କର କିନ୍ତୁ ଏତେ ଶକ୍ତି କାହିଁ ସୂର୍ଯ୍ୟଙ୍କୁ ଗ୍ରାସ ସେ କରିବେ। ରାହୁ ଅସୁସ୍ଥତା ଆଣିଲେ ଶନି ସବୁବେଳେ ପଛାଇବେ। ରାହୁଙ୍କ ପରେ ଶନି ସ୍ଥିତ ହେଲେ ରାହୁଙ୍କ ନିର୍ଦ୍ଦେଶେ ଶନି କାମ କରେ। ତେଣୁ ରାହୁ ଶନିଙ୍କ ଠାରୁ ବହୁ ବଳବାନ ହୋଇପାରେ। ରାହୁଙ୍କୁ ଯିଏ କଣ୍ଟ୍ରୋଲ କରିବ ସିଏ ଏକମାତ୍ର ଗ୍ରହ ବୁଧ। ବୁଧଙ୍କ ଦୃଷ୍ଟି ଯଦି ପଡ଼େ ରାହୁ ନିଶ୍ଚୟ ଭଲ ଫଳ ଦେବ। ଦେଖୁଛନ୍ତି ଯେତେ ମାନସିକ ରୋଗୀ ଏସବୁ ରାହୁଙ୍କ ଉତ୍ପତ୍ତି। ଏଣୁକରି ରାହୁଙ୍କ ଚରଣେ ପଶିବା ବୁଦ୍ଧିମାନ ଅତି। ରାହୁଙ୍କ ଠାରୁ ରକ୍ଷା ପାଇଁ ବୁଧଙ୍କୁ ଅନୁକୂଳ କର ତ ନିଶ୍ଚିତ, ତେବେ ରକ୍ଷା ହେବ ଜୀବନ ଦୁଃଖ କଷ୍ଟ, ଏହା ବିଧି ସମ୍ମତ।